ଆରେ 7ଟା ବାଜିଗଲାଣି। ଆରେ ମାଳତୀ ଉଠିନି ନା କ'ଣ? 5ଟାରୁ ଉଠି କାମ ସାରି ଘଣ୍ଟି ବଜେଇବା ଲୋକ ଯେତେବେଳେ ଯାଏ ଶୋଇଛି। ଯାଏ ତାକୁ ଡାକି ଦେଇ ଆସେ। ମାଳତୀ, ଏ ମାଳତୀ, ଆରେ ରାତିରେ କ'ଣ ଯାତ୍ରା ନା ପାଲା ଦେଖି ଯାଇଥିଲ ବା? ହାଁ, ନିଦ ଭାଙ୍ଗୁନି କି? ହେଁ, ଆରେ ମାଳତୀ ତ ଜ୍ୱର ହେଇଛି, ଆଉ ସେଇଥିପାଇଁ ସେ ଉଠି ପାରୁନି। ଆଉ ଆରେ ନଟିଆ, ଗଲୁ ଘର ଦ୍ୱାର ଓଳେଇକି ବାସନ ଧୋଇଦେବୁ, ମୁଁ ରୋଷେଇ କଲେ ତୁ ଖାଇଲେ ସ୍କୁଲ ଯିବୁ। ବୋଉକୁ ଜ୍ୱର ହେଇଛି।
ବାପା, ନାଇଁ ନାଇଁ, ମୁଁ ଏତେ କାମ କରିପାରିବିନି, ମୁଁ ହୋମୱାର୍କ କରୁଛି। ତମେ କାମ ସାରି ରୋଷେଇ କର, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ମତେ ଜଳଖିଆ ଦିଅ, ଭୋକ ପରେ ଲାଗିଲାଣି। ଏଇ ଦିଟା ବିସ୍କୁଟ ଦଉଛ, ଇଏ ତ ପାଟିରେ ମିଳେଇଯିବ, ଆଉ ପେଟକୁ କଣ ଯିବ? ବୋଉ ତ ସବୁଦିନ ସୁଜି ନହେଲେ ସିମେଇକି ରୁଟି ଖାଇବାକୁ ଦିଏ, ମତେ ସିମେଇ କରିକି ଦିଅ।
ଚୁପ୍, ମତେ ସିମେଇ ଫିମେଇ କିଛି ଆସିବନି। ଏଇଆକୁ ଖାଇଥା, ଜେଜେ ଚା ପିଇଲା ବେଳେ ଚା ମୁଢି ଖାଇଦେବୁ।
ବାପା, ଘର ଓଳଉଛ ନା ଝାଡୁ ବୁଲଉଛ? ଏଠି ସେଠି ତ ଅଳିଆ ରହୁଛି। ବୋଉ ଘରେ ଓଳେଇଲେ ଘର ତ ପୁରା ଚକାଚକ ଦିଶେ।
ହାଁ, ଦେବି ଯେ ଦି ପାର, ଏ ପାଟି ବନ୍ଦ କରି ବସିବୁ। ଗୋଟେ କାମ କରିବନି, ବସିକି ବେଶୀ ଗପୁଛି। ହୁଁ? ପଢିଲା ବେଳେ ଗପିଲେ କି ଉଠିଲେ ତ ପିଠି ଫଟେ।
ପୂଜା, ଆମେ ଦୋଳି ବାନ୍ଧିଥିଲୁ, ଛିଡ଼ିଗଲା। ଆମକୁ ତୋ ଦୋଳିରେ ବସେଇବୁ?
ନାଇଁ ନଟିଆ, ଏଠି ଆମ ସବୁ ଝିଅମାନଙ୍କ ପାଇଁ ଦୋଳି ବନ୍ଧା ହେଇଛି, ପୁଅମାନଙ୍କୁ ଆଲାଉ ନାହିଁ। ତୁମେ ଯାଅ, ଆଉ ଥରେ ଦୋଳି ବାନ୍ଧି ଖେଳିବ।
ରେ ଗେଣ୍ଡୁ, କୋଉଠି ଦୋଳି ଖେଳିବା? ବାପାଙ୍କୁ କହିଲେ ବାଡ଼େଇବେ, ଆଉ ଦୋଳି ବାନ୍ଧିବେନି। କଣ ଗୋଟେ କରି। ହଁ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସୁଛି।
ତୋର ଆଇଡିଆ? ଆଲେ ତୋ ମୁଣ୍ଡରେ ଖାଲି ମାଲଖିଆ ଆଇଡିଆ ବତଲେ।
ଶୁଣ, ପୂଜା ପୁଅ ପିଲାଙ୍କୁ ଖେଳିବାକୁ ମନା କଲା ତ ଝିଅ ପିଲାଙ୍କୁ ତ ଖେଳିବ ନା, ଆମେ ଝିଅ ବେଶରେ ଚାଲି ଯାଇ ଖେଳିବା।
କଲେ ତୋ ମୁଣ୍ଡରେ କେତେ ବୁଦ୍ଧି ବ। ହେଲେ ମୁଁ ତ ବୁଦ୍ଧିଲେ ପତିବିଲି କି ଅପମାନ ତୁଲିବିଲି କି ଦିଅ ପିଲା ତ ହେବିନିଲେ।
ହଉ ଠିକ ଅଛି, ତୁ ଝିଅ ବେଶ ହବନି ତ ମତେ ସାଙ୍ଗରେ ନେଇ କହିବୁ ଇଏ ମୋ ମାମୁଁ ଝିଅ, ଏକୁ ଖେଳାଅ, ହେଲା?
ତଉ ତଉ, ଠିକ ଅଛି।
ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡ଼ିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡ଼ିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଆସିବି।